ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ଆପଣ 42 ଦିନର ଷ୍ଟ୍ରାଇକ୍ ପରେ ମଧ୍ୟ, 24 ଦିନ ହଙ୍ଗର ଷ୍ଟ୍ରାଇକ୍ ପରେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗିନି। କଣ ରହିଛି ବର୍ତ୍ତମାନର ପରିସ୍ଥିତି, ଚାଲନ୍ତୁ ଜାଣିନେବା ସିଧାସଳଖ। ମ୍ୟାଡାମ, କଣ କହିବେ, ବର୍ତ୍ତମାନର ପରିସ୍ଥିତି କେମିତି ରହିଛି?
ଆଜକୁ ଆମେ ଦୀର୍ଘ 42 ଦିନ ହେଇଗଲା ଏଠି ବସିଲାଣୁ ଏବଂ 24 ଦିନ ହେଲା ହଙ୍ଗର ଷ୍ଟ୍ରାଇକରେ ମଧ୍ୟ ରହିଲୁଣି। ସେ ଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବ, ମୁଖ୍ୟମନ୍ତ୍ରୀଙ୍କ ଟିକେ ହେଲେ ଆମ ପ୍ରତି ଟିକେ ହେଲେ ବି ଦୃଷ୍ଟି ନାହିଁ। ମାନ୍ୟବର ଆମର ଶିକ୍ଷାମନ୍ତ୍ରୀ ସମୀର ଦାସ କହିଲେ କି 16,000 ଶିକ୍ଷକ ପଦବୀ ନିଯୁକ୍ତି ଦେବେ, କିନ୍ତୁ ମାତ୍ର 6131 ଶିକ୍ଷକ ପଦବୀ ନିଯୁକ୍ତି ନେଇ ବାବା ନେଇଛନ୍ତି ଏବଂ ଆମକୁ ଡେଲିଗେସନରେ ନିଆଯାଇଥିଲା। ତାପରେ ଶିକ୍ଷା ସଚିବ କହିଲେ କି ତୁମର ଭ୍ୟାକେନ୍ସି ଜମା ନାହିଁ। ଯଦି ଆମର ଭ୍ୟାକେନ୍ସି ନାହିଁ, ତାହେଲେ ଶିକ୍ଷାମନ୍ତ୍ରୀ ଏବେ ଯୋଉ କଳିତ ସାର୍ ବାଇଟ୍ ଦେଲେ କି 7000 ଶିକ୍ଷକ ପଦବୀ ବାହାର କରିବେ, ତାହେଲେ ସେ ପଦବୀ ଆସିଲା କୋଉଠୁ? ଯଦି ଆମର ସଂସ୍କୃତ ପଦବୀ ଖାଲି ନାହିଁ, ତାହେଲେ ସେ ପଦବୀ ସେ କୋଉଠୁ ଆଣିକି ଦେବେ? ଆଜି ଯୋଉ ଆମେ ଯୋଉ 42 ଦିନ ହେଲା ବସିଲାଣୁ, ଆମ ଯୋଉ ସମୟ ଏଠି ନଷ୍ଟ ହେଇଛି, ସେଇଟା ଆମ କିଏ ପୂରଣ କରିବ? କେବଳ ସରକାର ଚାହୁଁ, ଯେହେତୁ ଆଗକୁ ତାଙ୍କର ନିର୍ବାଚନ ଅଛି, କେବଳ ବାରମ୍ବାର ପରୀକ୍ଷା କରିକି କେବଳ ଆମକୁ ଟଙ୍କା ଲୁଟିବା ଛଡା, ଟଙ୍କା ଲୁଟିକି ନିର୍ବାଚନରେ ଖର୍ଚ୍ଚ କରିବା ଛଡା ତାଙ୍କର କୌଣସି ବି ଉଦ୍ଦେଶ୍ୟ ନାହିଁ। ତୁରନ୍ତ ଆମର ଦାବି ପୂରଣ କରନ୍ତୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମର ଏଠି ଶବ ଉଠିବ ପଛକେ, କିନ୍ତୁ ଆମେ ଆନ୍ଦୋଳନ କଦାପି ବନ୍ଦ କରିବୁ ନାହିଁ। ତୁରନ୍ତ ଆମ ଦାବି ପୂରଣ କରାଯାଉ।
ଲେଖିଛନ୍ତି ସ୍ମାର୍ଟ ସ୍କୁଲ ବନାମ ଯୋଗ୍ୟ ଶିକ୍ଷକ, ତା ଉପରେ କଣ କହିବେ?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଏଠି ଏତେ ସାରା ମାନେ ସଂଘ ଧାରଣା ଦେଇଥିଲେ, କିନ୍ତୁ ତାଙ୍କ ପାଖକୁ ଆସି ତାଙ୍କର କଣ ଦାବି ରହିଛି ସେଇଟା ବୁଝିବାକୁ ତାଙ୍କର ମାନେ ସମୟ ହେଲାନି। କିନ୍ତୁ 5T school କରିଛନ୍ତି, ଯୋଉ ପଞ୍ଚାୟତ ମାନେ ଶିକ୍ଷକ ମାନଙ୍କୁ, ଯୋଗ୍ୟ ଶିକ୍ଷକକୁ ରାସ୍ତାରେ ବସେଇକି ଯୋଉ 5T school କଲେ, ତାହାର କେମିତି ପ୍ରଚାର କରିବେ ସେଥିପାଇଁ ସେ ସ୍କୁଲ ବୁଲିକି ମାନେ ପିଲାଙ୍କ ମଧ୍ୟରେ ବସିକି ଫଟୋ ନେଲେ। କିନ୍ତୁ ଆମର ଯୋଗ୍ୟ ଶିକ୍ଷକ ରାତି ରାତି ରାଜରାସ୍ତାରେ ଶୋଇଲା, ଶୀତ କାକରରେ ରାଜରାସ୍ତାରେ ଶୋଇଲା, ସେଥିପ୍ରତି ତାଙ୍କର ଟିକେ ହେଲେ ବି ଦୃଷ୍ଟି ରହିଲାନି। ଆଉ ଗୋଟେ କଥା, ମାନେ ଆଗରୁ ବହୁତ ଥର ନିଯୁକ୍ତି ପ୍ରକ୍ରିୟା ହେଇଛି, କିନ୍ତୁ ସରକାର ଏମିତି ପ୍ରହସନ କେବେ କରିନଥିଲେ। କେବଳ ଆଗକୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି, ମାନେ ଯୋଉଠି 30-40 ହଜାର ଶିକ୍ଷକର ଆବଶ୍ୟକତା ରହିଛି ଆମ ଓଡ଼ିଶାରେ, ସରକାର ମାତ୍ର 6131 ଶିକ୍ଷକ ପଦବୀ ନେଇ ଆଗକୁ ନିର୍ବାଚନର ମାନେ ପଞ୍ଚାୟତ ନିର୍ବାଚନ ପାଇଁ କେବଳ ପ୍ରହସନ କରିଛନ୍ତି, ନହେଲେ ଆଉ କିଛି ନାହିଁ।
କିନ୍ତୁ ଗୋଟେ କଥା ଦେଖିବା, ଯେତେବେଳେ 5T school ଆଉ ଯୋଗ୍ୟ ଶିକ୍ଷକ, କିନ୍ତୁ ଶିକ୍ଷକ ବିନା କଣ 5T?
ଶୁଣନ୍ତୁ, ଶିକ୍ଷା ଆଉ ଶିକ୍ଷକ, ଶିକ୍ଷା ଯଦି ଶିକ୍ଷା ସମାଜର ମାନଦଣ୍ଡ ହେଇଥାଏ, ଶିକ୍ଷକ ହଉଛି ସମାଜର ମେରୁଦଣ୍ଡ। ଆଉ ବିନା ଶିକ୍ଷକରେ ଖାଲି 5T school କରିଦେଲେ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ଅଭିବୃଦ୍ଧି ହବ ନାହିଁ। ମାନେ ଖାଲି 5T school ସହିତ।
ବର୍ତ୍ତମାନ ଆପଣ ଦେଖିଲେ, ସଂସ୍କୃତ ଶିକ୍ଷକମାନଙ୍କୁ ସରକାର ଏବଂ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଦେଖିବା ବାକି ରହିଯାଇଛି ସରକାର କେବେ ତାଙ୍କର ଦୁଃଖ ଶୁଣୁଛନ୍ତି। ଲୋୟର ପିଏମଜିରୁ ମୁଁ କ୍ୟାମେରାମ୍ୟାନ ଅଭିଷେକଙ୍କ ସହିତ ମୁଁ ଐଶ୍ୱର୍ଯ୍ୟା, ଟାଇମ୍ସ।